ସାଙ୍ଗମାନେ, କହିଲ ଦେଖି ଏଇଟା କ'ଣ? ଠିକ୍ ଅନୁମାନ କରିଛନ୍ତି, ଏଇଟା ହେଉଛି ପତ୍ରପୋଡ଼ା। କିନ୍ତୁ ତା ଭିତରେ କ'ଣ ଅଛି କହିଲେ? ସରପ୍ରାଇଜ୍! ଆଜି ପାଗଟା ମେଘୁଆ ସାଙ୍ଗକୁ ସାଦା ବାରିଟା ଥିଲା, ତେଣୁ ଇଚ୍ଛା ହେଲା ଟିକେ ଛତୁ ପତ୍ରପୋଡ଼ା କରି ଖାଇବା ପାଇଁ। ମୋ ବୋଉ ଯେତେବେଳେ ଗାଁକୁ ଯାଏ, ଛତୁ ପତ୍ରପୋଡ଼ା କରେ, ସେଇଠୁ ଶିଖିଥିଲି। ଟିକେ ଟିକେ ମନେ ପକେଇଲି ଆଉ ପଡ଼ିଶା ଘରୁ ଯାଇ କିଛି କଖାରୁ ପତ୍ର ଆଉ ପୋଇ ପତ୍ର ବି ନେଇ ଆସିଲି। ସ୍ୱାମୀକୁ କହିଲି ଛତୁ ଆଣିବା ପାଇଁ। ସ୍ୱାମୀ ଦେଖିଲା ବେଳକୁ ବଟନ୍ ମସରୁମ୍ ନେଇ ଆସିଲେ, କିନ୍ତୁ ପାଳ ଛତୁରେ କଲେ ଏଇଟା ବେଶୀ ଟେଷ୍ଟ ଲାଗେ। ଯାହା ହଉ, ଛତୁକୁ ଟିକେ ଭଲ କି 2-3 ଥର ଧୋଇ ସାରିଲା ପରେ ତାକୁ ହଳଦୀ ପାଣିରେ ଅଧଘଣ୍ଟା ପାଇଁ ପକାଇଦେଲି। ତାପରେ ତାକୁ ଛାଣିକି ରଖିଦେଲି। ହଳଦୀ ପାଣିକୁ ନ ଫୋପାଡ଼ି ସେଇଥିରେ ସେ ପୋଇ ପତ୍ର ଗୁଡ଼ାକ ଟିକେ ଧୋଇଦେଲି। ମୋ ଜେଜେମାଙ୍କ ଠାରୁ ମୁଁ ଶିଖିଥିଲି କଖାରୁ ପତ୍ର କେମିତି ବଛାଯାଏ। ଦେଖନ୍ତୁ, ଏମିତି ଶିରା ଶିରା କରିକି ଆପଣ କାଢ଼ିଦେବେ। ମୁଁ ସେମିତି କରିକି ଗୋଟି ଗୋଟି କରି ଶିରା କାଢ଼ିଦେଲି। ମୁଁ ଜାଣିନି ଶିରା କାହିଁକି କଢ଼ାଯାଏ, କିନ୍ତୁ ମୁଁ ଯେହେତୁ ଦେଖିଥିଲି, ତେଣୁ ସେମିତି କାଢ଼ିଦେଲି। ପତ୍ର ଗୁଡ଼ାକ ବହୁତ ଛନଛନିଆ ହେଇଥିଲା ଆଉ ପୋଇ ପତ୍ରର ସାଇଜ୍ ତ ମୁଁ କେବେ ବି ଏତେ ବଡ଼ ଦେଖିନଥିଲି। ଏବେ କେତେଟା ବାହାଘର ଭୋଜିରେ ମୁଁ ମାଛ ପତ୍ରପୋଡ଼ା ଖାଇଲିଣି, କିନ୍ତୁ ପ୍ରାୟ ବୋଧେ ସେ ପତ୍ରପୋଡ଼ା ଗୁଡ଼ାକ ସେମାନେ କଦଳୀ ପତ୍ରରେ ହିଁ ବନାଉଛନ୍ତି। କିନ୍ତୁ ମୋତେ ଯେହେତୁ ବୋଉ ଷ୍ଟାଇଲରେ ହିଁ ବନେଇବାର ଥିଲା, ସେଥିପାଇଁ ମୁଁ କଖାରୁ ପତ୍ର ଆଉ ପୋଇ ପତ୍ର ହିଁ ଆଣିଥିଲି। ଆପଣ ଯଦି ନ ପାଆନ୍ତି ଆଉ କଦଳୀ ପତ୍ରରେ କରନ୍ତି, ତେବେ କଦଳୀ ପତ୍ରକୁ ଟିକେ ନିଆଁରେ ଦେଖେଇଦେବେ। ତାପରେ ସେଇଟା ଟିକେ ସଫ୍ଟ ହେଇଯିବ ଆଉ ସେଇଟା ଭାଙ୍ଗିଯିବନି। ତାପରେ ଆପଣ ଆରାମସେ ତାକୁ ଫୋଲ୍ଡ କରିପାରିବେ। ମୁଁ ଏଠି କ'ଣ କଲି, ସବୁଯାକ ପତ୍ରକୁ ବହୁତ ସୁନ୍ଦର ଭାବରେ ଧୋଇଦେଲି। ଧୋଇକି ସେଥିରୁ ପାଣି ଗୁଡ଼ିକ ନିଗାଡ଼ିବା ପାଇଁ ମୁଁ ତାକୁ କ'ଣ କଲି, ଗୋଟେ ଗ୍ଲାସ୍ ଉପରେ ଓଲଟେଇକି ରଖିଦେଲି କିଛି ସମୟ ପାଇଁ। ସେଥିରୁ ପାଣି ଗୁଡ଼ିକ ବୋହିଗଲା। ଏବେ ମୁଁ ଯେଉଁ ଧୋଇକି ରଖିନଥିଲି ଛତୁ, ତାକୁ କ'ଣ କଲି, ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଯେତେ ଛୋଟ କରିବାକୁ ଚାହିଁବେ କରିପାରିବେ। ତାପରେ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ମୁଁ ଆଗରୁ ବାଟିକି ସୋରିଷ ରଖିଥିଲି। ସେଥିରେ କଞ୍ଚାଲଙ୍କା ଗୋଟେ ଆଉ 4-5ଟା ରସୁଣକୁ ଭଲ ଭାବରେ ପେଷ୍ଟ କରିଦେଲି। ସେଇ ଯେଉଁ ପେଷ୍ଟକୁ ମୁଁ କ'ଣ କଲି, ଯେଉଁ ଛତୁକୁ କାଟିକି ରଖିଥିଲି ସେଥିରେ ପକାଇଦେଲି। ଆଉ 7-8 ପାଖୁଡ଼ା ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ପିଆଜକୁ ମଧ୍ୟ ପତଲା ପତଲା କରିକି ସ୍ଲାଇସ୍ କରିକି ତାକୁ ହାତରେ ଚକଟିଲା ଭଳି କରିକି ପକାଇଦେଲି। ଆଉ ଗୋଟେ ଫାଳ ପିଆଜକୁ ଅତି ଗୁଣ୍ଡ ଗୁଣ୍ଡ କରିକି କାଟିକି ପକାଇଦେଲି। ତାପରେ ଛତୁରେ
ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ।
ଏଥିରେ ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟି ପାରନ୍ତି, କିନ୍ତୁ ମୋର ଘରେ ଟମାଟୋ ନଥିଲା। ମୁଁ କ'ଣ କଲି, ଟିକେ ସେଥିରେ ଚାଟ୍ ମସଲା ପକାଇଦେଲି ଆଉ କଞ୍ଚା ଲଙ୍କାକୁ 3-4ଟା ଛୋଟ ଛୋଟ ଖଣ୍ଡ କରିକି ପକାଇକି ତାକୁ ଗୋଳେଇ ଗାଳେଇକି ଗୋଟେ ଜାଗାରେ ରଖିଦେଲି।
ବର୍ତ୍ତମାନ ଗୋଳେଇକି ରଖିବାର 10 ମିନିଟ୍ ହେଇଗଲାଣି। ମୁଁ କ'ଣ କଲି, ମଝିରେ ଗୋଟେ ସୂତାକୁ ପ୍ଲେଟ୍ ଉପରେ ରଖିଦେଲି ଆଉ ପତ୍ରର ମୁହଁକୁ ଚାରିଦିଗରେ ଚାରିପଟକୁ ରଖିଦେଲି। ଆଉ ମଝିରେ ଚାରିଟା ପୋଇପତ୍ରକୁ ମଧ୍ୟ ସେମିତି ଚାରିଦିଗ କରି ରଖିଦେଇକି ଯେଉଁ ଛତୁକୁ ମୁଁ ଗୋଳେଇ ଗୋଳେଇ ରଖିଥିଲି ତାକୁ ମଝିରେ ଦେଇଦେଲି ପୁର ଭଳି। ଆଉ ତାପରେ ଯେଉଁ ଚାରିଦିଗରେ ମୁଁ ଚାରିଟା ପତ୍ର ଦେଇଥିଲି, ତାକୁ ଧୀରେ ଧୀରେ ଗୁଡ଼େଇକି ଗୋଟେ ପୁଟୁଳି ଭଳିଆ କରିବାକୁ ଚେଷ୍ଟା କଲି। ଆଉ ଯେଉଁ ସୂତାଟା ଦେଇଥିଲି, ସେ ସୂତାକୁ ଗୁଡ଼େଇ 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 ଦେଖନ୍ତୁ, ମୋର ତ ହେଇଗଲାଣି ପୁଟୁଳି। ଆଉ
ପ୍ଲେଟ୍ରେ ଟିକେ ପାଣି ଲାଗିଛି, ସେଟା କ'ଣ କହିଲେ, ଆମେ ଯେଉଁ ଛତୁରେ ଲୁଣଟା ପକାଇ ଦେଇଥିଲେ, ସେଥିପାଇଁ ସେ ପାଣିଟା ଟିକେ ବାହାରି ଆସିଛି। କିଛି ବ୍ୟସ୍ତ ହେବାର ନାହିଁ, ଆମର କିଛି ବି ମସଲା ଯାଇନି। ତାପରେ କ'ଣ କଲି, ଗରମ କଡ଼େଇ ବସେଇକି ସେଥିରେ ଗୋଟେ ଚାମଚ ତେଲ ଦେଇକି ମୁଁ ସେ ପୁଟୁଳିକୁ ଥୋଇଦେଲି ଆଉ ତାକୁ ଏପଟ ସେପଟ କରି
ଧୀମା ଆଞ୍ଚରେ ସିଝିବାକୁ ଛାଡ଼ିଦେଲି।
ଯେତେ ଯେତେ ସେଟା ପୋଡ଼ୁଥାଏ, ସେତେ ସେତେ ତାର ବାସ୍ନାଟା ନାକରେ ଯେଉଁ ବାଜୁଥାଏ, ମୋତେ ପୁରା ଅତିବ୍ୟସ୍ତ କରିଦେଉଥାଏ ଆଉ ମନେ ପକାଇ ଦେଉଥାଏ ଏଇ ବର୍ଷା ଦିନରେ ପାଳ ଛତୁ ବୋଉ ବାରିରୁ ତୋଳି ଆଣିକି ଘଷି ନିଆଁରେ ତାକୁ ପୋଡ଼ି ଚୁଲିର ପଖା ପାଖରେ ବସି ସେଇ ଛତୁ ପତ୍ରପୋଡ଼ାକୁ ଲଗେଇକି ଥାଳିଏ ଥାଳିଏ ଭାତ ମୋତେ ସେ ଖୁଆଇ ଦିଏ। ଆଜିର ମୋର ଏଇ ଛତୁ ପତ୍ରପୋଡ଼ା ମୋର ପିଲାଦିନର ସବୁ ସ୍ମୃତିକୁ ତାଜା କରିଦେଇଛି।
ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଲାଣି, ମୁଁ ଏପଟ ସେପଟ କରି ଭାଜୁଛି। ମୋର ଭିତରର ମସଲା ନିଶ୍ଚିତ ରୂପେ ସିଝି ଯାଇଥିବ। ଏଇଟିକୁ ମୁଁ ବର୍ତ୍ତମାନ ପ୍ଲେଟ୍ ଉପରକୁ କାଢ଼ି ଆଣିକି ତାର ସୂତା ଗୁଡ଼ିକ ସବୁ କାଟିକି ବାହାର କରିଦେବି। କିନ୍ତୁ ଆପଣମାନେ ପତ୍ରକୁ ବିଲକୁଲ ବି ଫୋପାଡ଼ିବେନି, କାରଣ ପତ୍ରଟା ଯେତିକି ଟେଷ୍ଟ, ତା ଭିତର ମସଲା ମଧ୍ୟ ସେତିକି ଟେଷ୍ଟ। ଆଉ ଅପେକ୍ଷା କରି ହେଉନି, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇଠି ରହୁଛି, ନମସ୍କାର।